ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା ରୋଷେୟା ନୀରଜକୁ 13 ଘଣ୍ଟା ପଚରାଉଚରା କଲା ସିବିଆଇ। ସିଦ୍ଧାର୍ଥ ପଠାନୀଙ୍କୁ ବି ଚାଲିଛି ଜେରା। ବାନ୍ଦ୍ରା ପୋଲିସ ଷ୍ଟେସନରେ ସିବିଆଇର ପଚରାଉଚରା। ପୋଷ୍ଟମର୍ଟମ ରିପୋର୍ଟ ନେଇ ବଢ଼ିଲା ସନ୍ଦେହ। ଆସିଲା ଜେଇଇ ମେନ୍ ପ୍ରବେଶିକା ପାଇଁ ତାରିଖ। ସେପ୍ଟେମ୍ବର 1ରୁ 6 ଭିତରେ ହେବ ଏଣ୍ଟ୍ରାନ୍ସ। 13ରେ ନିଟ୍ ପାଇଁ ତାରିଖ ଧାର୍ଯ୍ୟ। ସୂଚନା ଦେଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। କହିଲା, କୋଭିଡ ସଂକ୍ରମଣ ଯୋଗୁଁ ସ୍ଥଗିତ ଆବେଦନର ନାହିଁ ଯଥାର୍ଥତା। ଜୋର ଧରିଲା ପୁରୀ ବଗଲା ଧର୍ମଶାଳା ବିବାଦ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଅଭିଯୋଗ, ବେଆଇନ ଭାବେ ଲଜିଂ ମାଲିକକୁ ବି ବିକ୍ରି ହୋଇଛି ଜମି। ତୀର୍ଥଯାତ୍ରୀଙ୍କ ପାଇଁ ଥିବା ଜମି ହୋଇଛି ହଡପ। ପ୍ରଶାସନର ଜବାବ, ଭ୍ରମାତ୍ମକ ତଥ୍ୟ, ଜମି ସୁରକ୍ଷିତ, ଜାରି କଲା ନକ୍ସା। ଭୁବନେଶ୍ୱରରୁ ନେଇ ପଳାଇବା ବେଳେ କଟକ ଓଏମ୍ପିରେ ଧରାପଡ଼ିଲା ପେସାଦାର ବସ୍ ଚୋର। ଗିରଫ ଜ୍ଞାନରଞ୍ଜନ ସାହୁ ଓରଫ ଗୁଙ୍ଗାକୁ ଖଣ୍ଡଗିରି ପୋଲିସକୁ କରାଗଲା ହସ୍ତାନ୍ତର। ପୂର୍ବରୁ ଅନେକ ଥର ବସ୍ ଚୋରି କରି ଧରାପଡ଼ିଛି ଗୁଙ୍ଗା। ଏବଂ କୋଭିଡ କଟକଣା ପାଇଁ ଫିକା ପଡ଼ିଲା ଗଣେଶ ପୂଜା। ପେଣ୍ଡାଲ ଫାଙ୍କା, ଶିକ୍ଷାନୁଷ୍ଠାନ ଖାଁ ଖାଁ। ଘରେ ରହି ଅଗ୍ରପୂଜ୍ୟଙ୍କ ଆରାଧନା। ସେପଟେ କାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କରୋନା ପାଇଁ ନାହିଁ ବିଶେଷ ଉତ୍ସାହ।